ଜନ ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସେହି ଆଜ୍ଞାମାନଙ୍କ ଚରଣ ତଳେ ନତମସ୍ତକ ହୋଇ ଧୀରସୂତ୍ର ଭାବରେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା ବାବୁ।
ଆଚ୍ଛା।
ତ ବାୟକ ବାବୁ।
ଶୁଣ ତ ଗୁରୁ।
ହଁ।
ତାର ସଙ୍ଗେ ସଙ୍ଗେ ତୁଳସୀ ପ୍ରେମୀ, ଛାନ୍ଦ ପ୍ରେମୀ, ତ୍ରିପଟା ପ୍ରେମୀ, ଆଶାବରୀ ପ୍ରେମୀ, ସାବିରୀ ପ୍ରେମୀ, ପବଜି ପ୍ରେମୀ, ଫ୍ରି ଫାୟାର ପ୍ରେମୀ, କ୍ରିକେଟ ପ୍ରେମୀ ଆର୍ ଫୁଟବଲ ପ୍ରେମୀ ଲୋକ ଅଛି।
ଆଚ୍ଛା, ଅଛନ୍ ବାବୁ। ତ ବାୟକ ବାବୁ, ଆଜି ବହୁତ ବଡ଼ ସୌଭାଗ୍ୟର ଦିବସ। ଏହି ପବିତ୍ରର ମାଟି, ଏହି ପୁଣ୍ୟର ମାଟି ଯୋଗେଶ୍ୱରଟା ଗ୍ରାମରେ ଉପସ୍ଥିତ ହେଇଛି ବାବୁ ଏବଂ ଭଗବାନଙ୍କ କୀର୍ତ୍ତି ଗାନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରୁଛୁ ବାବୁ। ବର୍ତ୍ତମାନ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିବସରେ ଆମେ ସଂକୀର୍ତ୍ତନ ପରିବେଷଣ କରିବା ଲାଗି ଆସିଛୁ ବାବୁ। ତେଣୁକରି ଭକ୍ତ ନିବେଦନ କରି ଗୋ ମା, ଯେତେ ବି ବିପଦ ପଡୁଥିବା ଗୋ ମା, ତୁହି ମତେ ସାହାଯ୍ୟ ମା ଜଗତ ଜନନୀ ମହିଷାମର୍ଦିନୀ ମା ଦୁର୍ଗା ହଉଛୁ। ଭକ୍ତ କହେ, ଆରେ ଜୟ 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 ମା ଗୋ। ଆରେ ଦୁର୍ଗତେ ନାଶେ। ଭକ୍ତ କହେ, ଆରେ ବିନୟ ଭାବରେ କରୁଛି। ତ ବାୟକ ବାବୁ, ଯେନ୍ ଯେନ୍ ହେଲେ ଆସମା ସେଥିଲାଗି ପଦେ କାହିଁକି ତାପରେ ଆମର ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆଗେଇ ନେବା ବାବୁ। କେନ୍ତା ଆସୁଛେ ପଦ ଏ ବାବୁ? ବର୍ତ୍ତମାନ ସଂକୀର୍ତ୍ତନ ଯେନ୍ ଦେଖୁଛ, ସଂକୀର୍ତ୍ତନ ଯେନ୍ ଶୁଣୁଛ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖାତ୍ୱ ନିବେଦନ। ପହଲା ଶୁରୁଆତ ଭକ୍ତି ହଉଛେ ବଡ଼ ବାବୁ। କେନ୍ଟା ଶୁଣବେ? ଶ୍ରୀମଦ୍ ଭାଗବତରେ ଅତିକବି ଜଗନ୍ନାଥ ଦାସ ଗୋଟେ ପଦ ଲେଖିଲେ ବାବୁ। କାଁ ବୋଇଲେ? ଆରେ ବେଦ ବିଚାରେ ବ୍ରହ୍ମ ଭାଗ କେବଳେ ଧନ୍ୟ କରି। କବି ଲେଖିଲେ, ଅତିକବି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ବେଦ ବିଚାରେ ବ୍ରହ୍ମ ଭାଗ କେବଳ ଧନ୍ୟ କଲି ଯୁଗ। କଲି ଯୁଗରେ ଧନ୍ୟ ହେଲା କାଁ କରି? କାଁ ବୋଲି ଲେଖିଲେ? ଆରେ ବ୍ରାହ୍ମଣ ଆଦି। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନ। ହେ ବାବୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟା ଜାତି ଅଛନ୍। ସମସ୍ତେ ନାମ ଶ୍ରବଣ କରି କରି ନାମ ଗାଇକରି ମୁକ୍ତି ପାଇବେ ବାବୁ। ସେଥିଲାଗି ଯେତେ ଜାଣା ବି ହଉଥିବ ବାବୁ, ଅର୍କେଷ୍ଟ୍ରା କଲେ ଢୋଲ, ନିଶାନ, ତାସା, ଅର୍ଗାନ ବହୁତ ଜିନିଷ ଅଛି ବାବୁ। କୀର୍ତ୍ତନ କଲେ କେବଳ ଢୋଲ ମଞ୍ଜର ମହତ୍ଵ ଅଛି। ତାହେଲେ ଦେଖବା ଲାଗି ଆଗାମୀ ଆସନ ସେଥିଲାଗି ବାବୁ। ଖାଲି କାରଣ ଜଗନ୍ନାଥ ଦାସ ଲେଖିଲେ ଭାଇ, ଅନ୍ଧ କବି ସନ୍ଥ କବି ଭଗ୍ନ ବାବୁ ଲେଖିଲେ, ପ୍ରାଣୀଙ୍କ ଆରବ ଦୁଃଖ।
ପବିତ୍ର ବାକ୍ୟ ଯୁଗେ ଯୁଗେ ସତ୍ୟ ବର୍ଷିତ ବାବୁ। ବର୍ତ୍ତମାନ ଆମର ପୂଜା ଅର୍ଚ୍ଚନା ଚାଲିଛି। ମାତା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଛି ବାବୁ। ମାତା ଦୁର୍ଗା ଧନୁ ଧରିଛନ୍। ଧନୁ ହଉଛି ବାବୁ ସାରଙ୍ଗ ଧନୁ। ଚକ୍ରଟେ ଧରିଛନ୍। ଭଗବାନ ବିଷ୍ଣୁ ଦେଇଛନ୍ ସୁଦର୍ଶନ ଚକ୍ର। ଗଦା ଦେଇଛନ୍ ବାବୁ, କମଳିକ ଗଦା। ପଦ୍ମର ମୀନା ଅଛି, ନୀଲୋତ୍ପଳ ପଦ୍ମ। ହେଲେ ଗୋଟେ ଖଣ୍ଡା ଧରିଛନ୍ ମାତା। ମାତା ଯେନ୍ ଖଣ୍ଡା ଧରିଛନ୍, ସେ ଖଣ୍ଡାର ନାମ ହଉଛେ ଗର୍ଭ ବିଜୟା ଖଣ୍ଡା। ଖଣ୍ଡା ଯେନ୍ ଧରିଛନ୍, ଖଣ୍ଡାର ନାଁ ହଉଛେ ଗର୍ଭ ବିଜୟା ଖଣ୍ଡା। ସେଇ ଖଣ୍ଡାର ଗୁରୁ କିଏ? ତାର ଇଷ୍ଟ ଦେବତା କିଏ? କେଉଁ ନକ୍ଷତ୍ରରେ ଉତ୍ପତ୍ତି ହୋଇଥିଲା? ସନ୍ଦେହ ବାବୁ। ଯେନ୍ ଜିନିଷ ଟିକେ ଆସମା, ସେ ବାବଦରେ ଟିକେ କୁହାବୁଲା ହେମା ବେଲେ ଭଲ ଲାଗବା ବାବୁ। ହଁ, ଏ ବାବୁ।
ଶୁଣ ତ କର।
ହଁ।
ଆମର ବାୟକ ଭାଇକେ ଗୋଟେ ପ୍ରଶ୍ନ ରହିଲା।
କେନ୍ଟା?
ହଁ।
ହଁ।
ଆମର ବାୟକ ମାନଙ୍କର ଗୋଟେ ଲକ୍ଷଣ ଅଛି।
ଅଛି।
ଆଜ୍ଞା।
ହଁ।
ଧାରା ଛାଡୁଥିଲା ଯାଇ ହବା। ଆମେ ଯେନ୍ ପିଟୁଛୁ, ଆମେ ଯେନ୍ ପିଟି ଦଉଛୁ ବଡ଼ ବନା ଠିଆ ହେଇକି, ଆମେ କେନ୍ ମନ୍ତ୍ର ଉଚ୍ଚାରଣ କରିକି ଆମେ ପିଟୁଛୁ?
ହଁ। ପହଲା। ଆଚ୍ଛା। ଆଚ୍ଛା। ଏ ବାବୁ, ତେଣୁ ଭକ୍ତ କହେ, क्या तूने।